ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ବ୍ଲଗ୍। ଦେଖନ୍ତୁ, ମୋର ସବୁ କାମ ସରିଲାଣି। ମୁଁ ଆସି ଠାକୁର ପୂଜା କରିବି ବୋଲି ଛାତ ଉପରେ ପହଞ୍ଚି ଯାଇଛି। କେତେ ଅନ୍ଧାର ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଟାଇମ୍ ହେଇଛି 4:30। ତ ଏବେ ମୋର ଠାକୁର ପୂଜା ଆରମ୍ଭ ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଜୋର ଅନ୍ଧାର ଅଛି। ସାଙ୍ଗମାନେ, ମଟର ବତୁରେଇ ଦେଇଛି। ଏବେ ଉପମା ଦେଖନ୍ତୁ, ସୁଜି ଉପମା ଆଉ ମଟର ଆଳୁ ତରକାରୀ କରିବି। ଦେଖନ୍ତୁ, ଉପମା ଆଉ ମଟର ଆଳୁ ତରକାରୀ ହେବ। ଚାଲନ୍ତୁ କରିବା ଉପମା। ଦେଖନ୍ତୁ ସାଙ୍ଗମାନେ, ଏବେ ସୁଜି ଭାଜି ଦେଇଛି। ସୁଜି ଭାଜି ହେଇଗଲା ପରେ ପନିପରିବା ଭଜାଭଜି କରିବା। ପନିପରିବା ସବୁ ଭଜା ସରିଯାଇଛି। ଏବେ ଯେଉଁ ଦେଖନ୍ତୁ ସାଙ୍ଗମାନେ, ବାଦାମ ଭାଜିବାକୁ ମନ ନଥିଲା, ତ ପୁଣି ସବୁ ପନିପରିବା କାଢ଼ିକିରି ପୁଣି ବାଦାମ ପକେଇଲି। ବାଦାମ ଟିକେ ଭାଜିଦେବା। ବାଦାମ ପୁରା ହେଇଗଲାଣି, ତ ପନିପରିବା ପୁଣି ପକେଇଦେଲି। ଦେଖନ୍ତୁ, ଭଲ ଟିକେ ଭାଜି ହେଇଗଲା ପରେ ତାପରେ ସୁଜି ପକେଇବା। ସିଝିବାକୁ ଆଉ ଟିକେ ଛାଡ଼ିଦେବା। କିଛି ସମୟ ଟିକେ ସିଝିଗଲା ପରେ ତାପରେ ସୁଜି ପକେଇବା। ଦେଖନ୍ତୁ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏବେ ସବୁ ମସଲା ଗୁଣ୍ଡ ପକାଇ ଦେଇଛି। ଟିକେ ଫେଣ୍ଟି ଦେବା, ଆଉ ଟିକେ ଜରିବା ପାଇଁ ଛାଡ଼ିଦେବା। ଚିନି ଟିକେ ପକାଇ ଦେଇଛି। ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇଦେଇଛି ଆଉ ଟିକେ ସିଝିବା ପାଇଁ। ଆଳୁ ପୁରା ପରଫେକ୍ଟଲି ସିଝି ଯାଇଛି, ଦେଖନ୍ତୁ। ଦେଖନ୍ତୁ, ଉପମା ମୋର ପୁରା ଏବେ ରେଡ଼ି। ଆମର ବାହାରିଲାଣି ଯିବ ବୋଲି, ତ 7ଟା ଭିତରେ ସେ ଯିବ, ସେଥିଲାଗି ତରତର ହେଇ ରୋଷେଇ କରିବାକୁ ପଡ଼ୁଛି। ଏବେ ତରକାରୀ କରିବି। ଉପମା ସରିଲାଣି। ଦେଖନ୍ତୁ ସାଙ୍ଗମାନେ, ରାଜା ତାର ଏବେ ଚା ଉପମା ଖାଇ ରେଡ଼ି ହେଇଯାଇଛି ଯିବ ବୋଲିକି। ତ ସାନବାବୁ ମୋତେ ଟିକେ ମନ୍ଦିରରୁ ନେଇ ଆସିଲା ପରେ ତାକୁ ନେଇକି ଯିବେ। ତ ମୁଁ ଏବେ ବାହାରିଛି ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର। କୋଉଠି ବି ଦେଖା ନାହିଁ ତ। କନ୍ଦ ଗଞ୍ଜେଇ ଦେଲା, କଦଳୀ ଦିଅ। ନା କୁଆଡ଼େ ପଳେଇଥାନ୍ତ। ଆମେ ଆସିସାରିଲୁଣୁ। ଏବେ ରାଜାକୁ ନେଇକି ଯିବେ ଛାଡ଼ିବାକୁ। ଦେଖିବା। ଆସେ, ବସେ, ବସୁନୁ, ତାଙ୍କୁ କ'ଣ ଅନଉଛୁ?
କାଲି ଭାତ ଏକାଥରେ ରାନ୍ଧିଦେଲି, ଆମର କାଲି ରନ୍ଧା ଆଣିଦେଲେ।
ଚା ପିଉଛନ୍ତି। ସନ୍ଧ୍ୟାବେଳେ ଆଇଛନ୍ତି ମଟର ପାଣି ପିଇବାକୁ, ଦେଖନ୍ତୁ ଚା ପିଉଛନ୍ତି। ମୁଁ ଖୋଲି ଆଉ କ'ଣ ଛଡ଼ଉଛନ୍ତି ଆଳୁ ଯା।
ପକେଇଛୁ।
ହୁଁ।